କେରଳର କାରିପୁର ଏୟାରପୋର୍ଟରେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଏୟାରକ୍ରାଫ୍ଟର କ୍ରାସ୍ ଲ୍ୟାଣ୍ଡିଂ ଯୋଗୁଁ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 123 ଜଣ ଆହତ ହୋଇଛନ୍ତି। 123 ଜଣ ଆହତଙ୍କ ମଧ୍ୟରୁ 15 ଜଣ ଗୁରୁତର ଥିବାର ସୂଚନା ମିଳିଛି। ମୃତାହତ ହୋଇଥିବା ନେଇ ମାଲାପୁରମ ଜିଲ୍ଲା ଏସ୍ପି ସୂଚନା ଦେଇଛନ୍ତି। ମୃତ ପାଇଲଟଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ଭାରତୀୟ ବାୟୁସେନା IAF test pilot Captain Deepak Basant Sathe. ତେବେ ବସନ୍ତ ଜଣେ ପୁରସ୍କାର ପ୍ରାପ୍ତ ପାଇଲଟ। ତାଙ୍କର ବୋଇଂ 737 ବିମାନ ଉଡ଼େଇବାରେ ବହୁତ ଅଭିଜ୍ଞତା ରହିଥିଲା। ତାଙ୍କ ବିଷୟରେ ସୂଚନା ଦେଇ ଜଣେ ଅଧିକାରୀ କହିଛନ୍ତି, ସେ ଜଣେ ପ୍ରଫେସନାଲ ପାଇଲଟ ଥିଲେ। ତାଙ୍କର କାର୍ଯ୍ୟଦକ୍ଷତା ପାଇଁ ତାଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଥିଲା ଏବଂ ସେ ବାୟୁସେନା ପାଇଁ ଟେଷ୍ଟ ପାଇଲଟ ଥିଲେ। ବସନ୍ତଙ୍କର ଏହି ଅକାଳ ବିୟୋଗରେ ବିଭିନ୍ନ ମହଲରୁ ତାଙ୍କ ପାଇଁ ଶୋକବାର୍ତ୍ତା ପ୍ରଦାନ କରାଯାଇଛି।